ମରଣାତ୍ମକ ଆକ୍ରମଣରେ ୩ ଗୁରୁତର। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ କଲେ ଫାଣ୍ଡି ଘେରାଉ। ଖଣ୍ଡପଡା ଥାନା ଅଧୀନ କୋଷକା ଫାଣ୍ଡି ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମରେ ଗତ ରବିବାର ରାତିରେ ୩ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଦଳୀୟ ଆକ୍ରୋଶର ଶିକାର ହୋଇଛନ୍ତି ବାପ ପୁଅ। ସୂଚନାକ୍ରମେ କୁମ୍ଭାରପଡ଼ା ଗ୍ରାମର ବଡ଼ ତଅଁଳା ସାହିର ୩ ଭାଇ ଘନଶ୍ୟାମ, ସନ୍ତୋଷ ଏବଂ ସୁଶାନ୍ତ ମଦ୍ୟପାନ କରି ରବିବାର ରାତିରେ ଖଣ୍ଡା, ଭୁଜାଲି, କଟୁରୀ ଧରି ସାହି ଦାଣ୍ଡରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରଧର କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସେହି ସାହିର ତାଙ୍କ ଦାଦା ପୁଅ କୃଷ୍ଣଚନ୍ଦ୍ର ନାହକ ତାଙ୍କୁ ବାରଣ କରିବାରୁ ସେମାନେ ମିଳିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ କୃଷ୍ଣଚନ୍ଦ୍ରଙ୍କ ମୁହଁ ଏବଂ ହାତରେ ଗଭୀର କ୍ଷତ ହୋଇଛି। ସେହି ସମୟରେ କୃଷ୍ଣଚନ୍ଦ୍ରଙ୍କ ପୁଅ ଅନିଲ ନାହକ ଏବଂ ସାହିର କିଛି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ୩ ଜଣ ମଦ୍ୟପ ସେମାନଙ୍କ ହାତରେ ଥିବା ଧାରୁଆ ଅସ୍ତ୍ର ସାହାଯ୍ୟରେ ମଧ୍ୟ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ଅନିଲ ନାହକଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ସହିତ ଆଉ କିଛି ଜଣ ଆହତ ହୋଇଛନ୍ତି। ଏନେଇ ଖଣ୍ଡପଡ଼ା ଥାନାରେ ଏକ ଏତଲା ଦାୟର କରାଯାଇଛି। ଉକ୍ତ ୩ ଜଣ ଯୁବକଙ୍କୁ ଗିରଫ ଦାବିରେ ସାହି ବାସିନ୍ଦା ଦୀର୍ଘ ୫ ଘଣ୍ଟା ପର୍ଯ୍ୟନ୍ତ କୋସ୍କା ଫାଣ୍ଡିରେ ଘେରାଉ କରିଥିଲେ। ଖୁବ୍ ଶୀଘ୍ର ୩ ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ଓହରିଥିବା ଜଣାପଡ଼ିଛି। ତେବେ ସୂଚନା ଥାଉ କି, ଉକ୍ତ ୩ ଦୁର୍ବୃତ୍ତ ଗତ କିଛିଦିନ ତଳେ ତାଙ୍କ ସାହିର ଜଣଙ୍କ ଘର ଦରଜା ହାଣି ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିଲେ। ଏନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ପରେ ସେଠାରେ ସେମାନେ ଭବିଷ୍ୟତରେ ଏପରି କୌଣସି ଅସାମାଜିକ କାର୍ଯ୍ୟ କରିବେ ନାହିଁ ବୋଲି ଲିଖିତ ପତ୍ର ପ୍ରଦାନ କରିଥିଲେ। ଏହି ୩ ଅସାମାଜିକ ବ୍ୟକ୍ତିଙ୍କୁ କାରାଗାରରେ ବନ୍ଦୀ ରଖିବାକୁ କୁମ୍ଭାରପଡ଼ାବାସୀ ଦାବି କରିଛନ୍ତି। ରାୟଗଡ଼ରୁ ଚିତ୍ତରଞ୍ଜନଙ୍କ ସହ ଗଣିଆରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।